ରାଜ୍ୟରେ ଲଗାତାର ବର୍ଷା ଫଳରେ ତିନି ନଦୀରେ ବନ୍ୟା ଆଶଙ୍କା ବଢ଼ୁଛି। ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟା ଆଶଙ୍କା। 24 ଘଣ୍ଟା ପାଇଁ ତିନି ନଦୀ ଅବବାହିକାରେ ସତର୍କତା ଜାରି କରାଯାଇଛି। ରାଜଘାଟରେ ବିପଦ ସଂକୁଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଆଖୁଆପଦାରେ ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଛୁଇଁବ ବୈତରଣୀ। ସେହିପରି ଜଳକା ନଦୀରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ସନ୍ଧ୍ୟା ସୁଦ୍ଧା ହେବ ବୋଲି କୁହାଯାଉଛି। ମହାନଦୀରେ ଜଳସ୍ତର ମଧ୍ୟ ଟିକିଏ କମୁଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା 6 ଲକ୍ଷ କ୍ୟୁସେକୁ ଖସିଯିବ। ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି କୁହାଯାଇଛି। ହୀରାକୁଦରେ ମାତ୍ର ଦୁଇଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ଅଛି। 2 ଦିନ ଯାଏ ହୀରାକୁଦରେ ଆଉ ଗେଟ୍ ଖୋଲାଯିବ ନାହିଁ। ସେହିପରି ଧାମନଗର ଆଦି ଅଞ୍ଚଳ ପ୍ରଭାବିତ ହେବ, ଚାଷ ଜମିରେ ପାଣି ରହିବ ବୋଲି କୁହାଯାଉଛି। ଏବଂ ଲଗାତାର ଭାବେ 2ରୁ 3 ଦିନ ଲଗାଣ ବର୍ଷା ଫଳରେ ତିନି ନଦୀରେ, ରାଜ୍ୟର ତିନି ନଦୀରେ ବନ୍ୟା ଆଶଙ୍କା ବଢ଼ିଛି। ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟା ଆସିପାରେ ବୋଲି କୁହାଯାଉଛି। 24 ଘଣ୍ଟା ପାଇଁ ତିନି ନଦୀରେ ଅବବାହିକାରେ ସତର୍କତା ଏଥିପାଇଁ ଜାରି ମଧ୍ୟ କରାଯାଇଛି। ଏବଂ ଯଦି କହିବା, ରାଜଘାଟରେ ବିପଦ ସଂକୁଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯାଉଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଏସବୁ ବନ୍ୟାରେ ପ୍ରଭାବିତ ହୋଇପାରେ ଏବଂ ଆପଣ ଲଗାତାର ଭାବେ ସେହି ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ବାଲେଶ୍ୱର ସମ୍ପୂର୍ଣ୍ଣ ଭାବେ ଉବୁଟୁବୁ ହୋଇଛି। ବାଲେଶ୍ୱର ରେମୁଣା ଗୋଲେଇ କଥା କୁହନ୍ତୁ, ଆଜମାବାଦ କଥା କୁହନ୍ତୁ, ଏ ସମସ୍ତ ବାଲେଶ୍ୱର ସଦର କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପାଣି ପଶିଛି। ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟା ଆଶଙ୍କା ମଧ୍ୟ କୁହାଯାଉଛି। ଜଳକା ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ୁଥିବା କଥା କୁହାଯାଉଛି। ସେହିପରି ସୁବର୍ଣ୍ଣରେଖାରେ ମଧ୍ୟ ବର୍ଷା ଫଳରେ ଟିକେ ପାଣି ବଢ଼ୁଛି ଏବଂ ରାଜଘାଟରେ ମଧ୍ୟ ବିପଦ ସଂକେତ ପାର କରୁଥିବା କଥା ମଧ୍ୟ କୁହାଯାଉଛି। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯାଉଛି। ଆଖୁଆପଦାରେ ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଛୁଇଁବ ବୈତରଣୀ। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି।
ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ଼୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ଼୍ ସିଚୁଏସନ୍ ଆରମ୍ଭ ହେଲାଣି। ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କେଉଁଠି ସେମିତି ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ଼୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ, ମିଡ଼ିଲ୍ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି। ଏଟା ଧୀରେ ଧୀରେ ଜଳସ୍ତର ବି କମୁଛି ମୁଣ୍ଡଳିରେ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷକୁ ପଳେଇ ଆସିବ। ତେଣୁ ମହାନଦୀରେ ଆଉ ବଡ଼ କିଛି ଏମିତି ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ଯେତିକି ପାଣି କ୍ରସ୍ କରିଛି, ସେଇଟା 24 ଘଣ୍ଟା ପରେ ଟିକେ ତଳିଆ ଅଞ୍ଚଳ ଯେଉଁଟା ଅଛି, ପୁରୀ, ନିମାପଡ଼ା, ଜଗତସିଂହପୁର, ତା ଦେହରେ ୱାଟର ଲଗିଂ ହେଇପାରେ। କିନ୍ତୁ ସେଇଟା ଆସନ୍ତାକାଲିକି ତାର ପ୍ରଭାବ ସେଠି ପଡ଼ିବ, ଯେହେତୁ ମୁଣ୍ଡଳିରୁ ସେଠି ପାଣି ଯିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଥାଏ। ସେମିତି ହୀରାକୁଦ ଡ୍ୟାମ୍ରେ ତ ଆମେ ପ୍ରାୟ ଗେଟ୍ ବନ୍ଦ କରିଦେଇଛୁ, ଯେହେତୁ ଆମର ଇନଫ୍ଲୋ ସେଠି ଏବେ 1.5 ଲକ୍ଷ କ୍ୟୁସେକ୍ ଅଛି। ଆମେ ମାତ୍ର ଦୁଇଟି ଗେଟ୍ ଖୋଲା ରଖି ତାର ଅଧା ଜଳ ନିଷ୍କାସନ କରୁଛୁ। ପାଖାପାଖି 30,000 କ୍ୟୁସେକ୍ସ ଦେଉଛୁ ଗେଟ୍ରେ, ଆଉ ପାୱାର ହାଉସ୍ରୁ 30,000 କ୍ୟୁସେକ୍ ଛାଡ଼ୁଛୁ।
ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରିଛି, ସେଥିରେ ODRF, NDRF team ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ଭଲନରେବୁଲ୍ ଜାଗାରେ ନିଜର ଉପସ୍ଥିତି କାୟମ ରଖିଛନ୍ତି, ପରିସ୍ଥିତିକୁ ଅଧ୍ୟୟନ କରୁଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ଼୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଡାକ୍ତରମାନଙ୍କର ଟିମ୍ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି। ଯେଉଁ ଜାଗାରେ ସ୍ଥାନାନ୍ତରିତ ହେବାର ସ୍ଥିତି ଆସିନାହିଁ, କିନ୍ତୁ ଘରେ ରୋଷେଇ ଘରେ ପାଣି ପଶିଯାଇଛି, ସେଭଳିଆ ଜାଗାରେ ଆମେ ରାସନ ଆବଣ୍ଟନ କରିବା ପାଇଁ ମଧ୍ୟ, ଡ୍ରାଏ ରାସନ ଆବଣ୍ଟନ କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଦେଲୁଣି। ବହୁତ ଜାଗାରେ ଆମେ ଡ୍ରାଏ ରାସନ ମଧ୍ୟ ଆବଣ୍ଟନ କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପାଣି ଯେତେବେଳେ ପଶେ, ସେ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିଥାଏ। ଯେଉଁ ଯେଉଁ ଜାଗାରେ ଗୃହପାଳିତ ପଶୁମାନେ ଅଛନ୍ତି, ତାଙ୍କର ସ୍ଥାନାନ୍ତରିତ କରିବା ଏବଂ ସେମାନଙ୍କର ମଧ୍ୟ ଗୋଖାଦ୍ୟର ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆମେ କରିସାରିଛୁ। ଏବଂ ସାପ ବହୁତ ସମୟରେ ବନ୍ୟା ପାଣି ପଶିଗଲେ ସାପ କାମୁଡ଼ା ବି ହୁଏ, ସେଥିପାଇଁ ମଧ୍ୟ ଆଣ୍ଟି ଭେନମ୍ ଇଞ୍ଜେକ୍ସନ୍ ଯେଉଁଟା, ସେଇଟା ମଧ୍ୟ ପ୍ରତ୍ୟେକ ଭଲନରେବୁଲ୍ ସ୍ଥାନରେ ଆମେ ସୁରକ୍ଷିତ ରଖିଛୁ।
ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହୁଥିଲେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କେଉଁ କେଉଁ ସ୍ଥାନରେ ବନ୍ୟା ଆସିବାର ଆଶଙ୍କା ରହୁଛି। ମୋ ସହିତ ସହଯୋଗୀ ଦେବାଶିଷ ମଧ୍ୟ ଯୋଡ଼ି ହେଉଛନ୍ତି। ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ରାଜ୍ୟରେ ଲଗାତାର ଭାବେ 2ରୁ 3 ଦିନ ବର୍ଷା ଫଳରେ ବର୍ତ୍ତମାନ ସମୟରେ ସାଳନ୍ଦୀ, ଜଳକା ଏବଂ ବୈତରଣୀରେ ବନ୍ୟା ଆଶଙ୍କା ବଢ଼ୁଛି ଏବଂ ବିଶେଷ କରି କେଉଁ ନଦୀରେ ଅଧିକ ବନ୍ୟା ପାଣି ପ୍ରବାହିତ ହୋଇପାରେ ସେ ସମ୍ପର୍କରେ କିଛି ସର୍ବୋଚ୍ଚ ଯନ୍ତ୍ରୀ କିମ୍ବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି କି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ସମୟରେ ପ୍ରାଥମିକ ଭାବେ କ'ଣ କ'ଣ ସବୁ ବ୍ୟବସ୍ଥା ନିଆଯାଉଛି ଜରୁରୀକାଳୀନ ଭାବେ?
ହଁ, ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ସାଳନ୍ଦୀ, ବୈତରଣୀ ଏବଂ ଜଳକା ନଦୀରେ ବନ୍ୟା ହୋଇପାରେ ଏବଂ ଯାହା ରହିଛି ବିପଦ ସଂକୁଳ ଅବସ୍ଥାରୁ ଅଧିକ ରହିଛି ତାର ଜଳସ୍ତରଟି। ଏହାର ପ୍ରଭାବରେ ଭଦ୍ରକ ପାଖରେ ଯେଉଁ ରାଜଘାଟ ବ୍ରିଜ୍ ରହିଛି ସେଠି 17.3 ଅର୍ଥାତ୍ 17.3 ଫୁଟ ଜଳ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ଉପରେ। ଏବଂ ଭଦ୍ରକରେ ଜଳାର୍ଣ୍ଣବ ଦେଖାଦେବାର ସ୍ଥିତି ମଧ୍ୟ ରହିଛି, ଯେହେତୁ ମାନେ ବିପଦ ସଂକୁଳ ଠାରୁ ଅଧିକ ଯେହେତୁ ପାଣି ପ୍ରବାହିତ ହେଉଛି, ତେଣୁ ଭଦ୍ରକରେ କେଉଁଠି ନା କେଉଁଠି ନିହାତି ଭାବରେ।